ଯଦୁମଣି ସବୁଦିନ ପରି ଆଜି ମଧ୍ୟ ଚାଲି ଯାଇଥାଏ ନିଜ ଦୁଃଖ କଷ୍ଟରେ। କାହିଁକି ନା କୋଉଠୁ ଟିକେ ମାଗି ଯାଚି ନ ଆଣିଲେ ଠାକୁର ତାର କ'ଣ ଖାଇବେ, ବିଚାରା ସିଏ ବା କ'ଣ ଖାଇବ। ଯଦୁମଣିର କୁଟୁମ୍ବ କହିଲେ ସେ ଦି ପ୍ରାଣୀ, ସିଏ ଆଉ ତା ସାଥିରେ ଥିବା ସେଇ ଦାରୁ ବ୍ରହ୍ମ, ସେଇ କଳା ଠାକୁର। ସେ ତାଙ୍କୁ ପୁଅ ବୋଲି ମାନି ନେଇଛି। ନା ତାର ଆଗକୁ କିଏ ଅଛି, ନା ତାର ପଛକୁ କିଏ ଅଛି। ସେ ଠାକୁର ହିଁ ତା ପାଇଁ ସବୁକିଛି। ବେଳେବେଳେ ବସିକି ଠାକୁରଙ୍କ ସହ ଏମିତି କଥା ହୁଏ, ସତେ ଯେମିତି ଠାକୁର ତା କଥା ଶୁଣନ୍ତି। ସେ ଯାହା ବି ହଉ, ଯଦୁମଣି ଚାଲି ଯାଇଥାଏ ପାଖ ଗାଁକୁ କ'ଣ ଦିଟା ଆଣିବ। ହେଲେ ତା କାନରେ ପଡ଼ିଗଲା, ଯଦୁଆରେ ତୁ ଯେଉଁ ଜାଗାରେ ରହୁ ସେ ଜାଗା ଆଉ ନାହିଁ। ମହାଜନର ଜେସିବି ଜାଗାଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ଆଉ ତାର ଏକା ଜିଦି, ସେ ତାରି ଉପରେ ଭଡ଼ା ଘରଟିଏ କରିବ। ଯେତେବେଳେ ଯଦୁଆ ଏଇ କଥା ଶୁଣିଲା, ସେ ବା ଆଉ କେଉଁଠୁ ରହିଥାନ୍ତା। ତାର ମନେ ପଡ଼ିଗଲା, ଆରେ ଘରେ ମୋର କଳାକାନ ରହିଯାଇଛି, ତାର ଯେମିତି କିଛି ନ ହଉ ଠାକୁରେ, ମୋତେ ଟିକେ ସମୟ ଦିଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତାକୁ ମୋ ସହ ନେଇ ଆସିବି। ଏତିକି କହି ଯଦୁଆ ଧାଇଁଲା ତାର ସେଇ ଭଙ୍ଗା କୁଡ଼ିଆ ଆଡ଼କୁ। ଯଦୁଆ ଯେତେବେଳେ ଯାଇ ଦେଖିଲା, ଘର ତାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଆଉ ଘରେ ଥିବା ଜିନିଷପତ୍ର ସବୁ ଏଣେତେଣେ ପଡ଼ିଛି, ପଇସାପତ୍ର ସବୁ ଆଡ଼େ ସାଡ଼େ ପଡ଼ିଛି। ଜେସିବି ଚଲାଉଥିବା ଡ୍ରାଇଭରଟି ଦେଖିଲା, ବୋଧହୁଏ ଲୋକଟି ତାର ପଇସାପତ୍ର ନେବାକୁ ଆସିଛି। ମାତ୍ର ଏ କ'ଣ, ସେ କାହା ପ୍ରତି ଧ୍ୟାନ ନ ଦେଇ ଅଧା ମାଟିରେ ପୋତି ହେଇଥିବା ସେ ଦାରୁ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଗଲା। ସେ ସାଙ୍ଗେ ସାଙ୍ଗେ ମାଟିଟି ଖୋଳିବାକୁ ଲାଗିଲା। ଆରେ ଆରେ ମୂର୍ଖ, ତୁ ଏ କ'ଣ କଲୁ? ପୁଅକୁ ମୋର ମାଟିରେ ପୋତିଦେଲୁ, ତୋତେ ଧର୍ମ ସହିବନି ରେ। ଯେତେବେଳେ ଏଇ କଥା କହୁଥାଏ ଯଦୁଆ, ଆଖିରେ ତାର ଧାର ଧାର ଲୁହ ବହୁଥାଏ। କାହିଁକି ନା ସେ ତାକୁ ପୁଅଠାରୁ ବେଶୀ ଭଲ ପାଏ, ସେ ତାର ଜୀବନ। କହିଲେ ଦେଖିବା, ପୁଅକୁ ଯଦି ମାଟି ତଳେ ଏମିତି ପୋତି ଦିଆଯାଏ, କୋଉ ବାପ ସହିବ? ତା ମନକୁ ଯାହା ଆସିଲା ଗାଳି କଲା। ଡ୍ରାଇଭରଟି ଯଦୁଆ ପାଖକୁ ଆସିଲା, କହିଲା, ଆଜ୍ଞା କ୍ଷମା କରିଦେବେ ମୋତେ, ମୁଁ ତ ମୂଲ ମଜୁରିଆ ଲୋକ, ମୁଁ ବା କ'ଣ କରିବି? ମହାଜନ ମୋତେ ଆଦେଶ ଦେଇଛି, ମୁଁ ଯଦି ୟାକୁ ନ ଭାଙ୍ଗିଥାନ୍ତି ସେ ମୋତେ ପଇସା ଦେବନି, ସେ ମୋତେ ଗାଳି କରିବ। କହିଲେ ଦେଖିବା, ମୋ ସଂସାର କେମିତି ଚାଲିବ? ଯଦୁଆ ଯେତେବେଳେ ଏଇ କଥା ଶୁଣିଲା, ତା ମନ ଭାରି ଦୁଃଖ ହେଲା। ଆରେ ତୁ ଟିକେ ତ ଅପେକ୍ଷା କରିଥାନ୍ତୁ, ମୁଁ ଆସିବା ଯାଏ। ଦେଖିଲୁ ମୋ ପୁଅକୁ ତୁ ଅଧା ମାଟି ଯାଏଁ ପୋତି ଦେଇଛୁ, ତୋର ତ ପୁଣି ପିଲା ଥିବ ନା ନାହିଁ? ହେଲେ ଯଦୁଆର ଏଭଳି ଭଲ ପାଇବା ଦେଖି ଡ୍ରାଇଭରଟି କାନ୍ଦିବାକୁ ଲାଗିଲା। ସତରେ ତା ପାଖରେ ପିଲାଟିଏ ସତ ଅଛି, ହେଲେ ଏତେ ସ୍ନେହ ନାହିଁ କି ଏତେ ଶ୍ରଦ୍ଧା ନାହିଁ, ଏତେ ଭଲ ପାଇବା ନାହିଁ। ସେ ଯାହା ବି ହଉ, ଯଦୁଆ ସେଠୁ କାନ ନାକ ମୋଡ଼ି ହେଇ ସେ କଳା ମୂର୍ତ୍ତିଙ୍କୁ ଧରି ଚାଲି ଆସିଲା ଘୋର ଜଙ୍ଗଲ ଭିତରକୁ। ସେ କହୁଥାଏ, କାହ୍ନାରେ ଆମେ ଏଠି ଜମା ରହିବେନି, ଏଠାକାର ଲୋକ ଜମା ଭଲ ନୁହଁ, ସେମାନେ ଆମକୁ ଶାନ୍ତିରେ ରଖେଇ ଦେବେନି। ତୁ ଚାଲ ମୋ ସହ, ମୁଁ ତୋତେ ଗୋଟେ ଭଲ ଜାଗାକୁ ନେଇଯିବି, ଯେଉଁଠିକି ତୋର ମୋର ଶାନ୍ତିରେ ରହିବା, ଶାନ୍ତିରେ ଖେଳିବା। ଏଇ କଥା କହି ଯଦୁଆ ପଶିଲା ଏକ ବଡ଼ ଜଙ୍ଗଲ ଭିତରେ। ଯଦୁଆ ସେତେବେଳକୁ କେତେ ନଈନାଳ ପାରି ହେଇସାରିଲାଣି, ତାର ସୀମା ନାହିଁ। ପାଦ କଣ୍ଟାରେ ଫୁଟିକି ଧାର ଧାର ଲହୁ ବାହାରିଲାଣି। ଏପଟେ ଆଖି ଟଳମଳ, 2-3 ଦିନ ହେବ ଶୋଇନି କି ଖାଇନି କିଛି। ସିଧା ଯାଇକି ଏକ ଗଛ ମୂଳରେ ଥିବା ବଡ଼ ପଥର ଉପରେ ଲତକିନା ବସିଗଲା। ସେମିତି ଜାବୁଡ଼ି ଧରିଥାଏ ସେଇ କାଳିଆ କାହ୍ନୁକୁ, କହୁଥାଏ, ତୁ ଜାଣିଛୁ ଜଗା, ଏ ସହରର ଲୋକମାନେ ନା ଜମା ଭଲ ନୁହଁ, ସେମାନେ ଆମକୁ ଜମା ଶାନ୍ତିରେ ଏଠି ରଖେଇ ଦେବେନି। ତୁ ଚାଲ ମୋ ସହ, ମୁଁ ତୋତେ ଆଜି ଏକ ସୁନ୍ଦର ଜାଗାକୁ ନେଇଯିବି, ତୋ ପାଇଁ ଭଲ ଘରଟିଏ ତୋଳିଦେବି, ତୁ ଜମା ବ୍ୟସ୍ତ ହଅନି, ତୋତେ ଖାଇବାକୁ ମୁଁ ଦେବି। ଏ ଯଦୁଆ ଥାଉ ଥାଉ ତୋର କିବା କି ଦୁଃଖ।
ଏମିତି କେତେ କ'ଣ କଥା କହିଯାଉଥାଏ ସେ କାଳିଆ କାହ୍ନୁକୁ। ଠାକୁର ମୋର ତା କଥା ସବୁ ଶୁଣୁଥାନ୍ତି। ସତରେ ଠାକୁରଙ୍କୁ ଭାରି ଭଲ ଲାଗୁଥାଏ ଯଦୁଆର ସେଇ କୋହଭରା କଣ୍ଠକୁ। କିଛି ବାଟ ଗଲା ପରେ ଖଣ୍ଡେ ଦୂରରେ ଦେଖାଗଲା ଏକ ଝୁପୁଡ଼ି ଘର। ସେ ଆଉ ଡେରି ନକରି ସଙ୍ଗେ ସଙ୍ଗେ ତାର କଳା କାହ୍ନୁକୁ ନେଇ ସେ ଝୁପୁଡ଼ି ଘରେ ଯାଇ ପହଞ୍ଚିଲା। କବାଟ ପଟରୁ ଠକ୍ ଠକ୍ କଲା। କିଛି ସମୟ ପରେ ଚମଧୁଧୁଳୁ ସେଇ ବୁଢ଼ୀ ଲୋକଟି ଆସିକି କବାଟ ଖୋଲିଲା। କିଏ ରେ ବାବା, ଏ ଖରାବେଳଟାରେ ଏ ବୁଢ଼ୀ ଘରକୁ କିଏ ଆସିଛି? ମାଉସୀ, ମୁଁ ଆସିଛି, ଯଦୁଆ। ଆରେ କୋଉ ଯଦୁଆ? ମାଉସୀ, ପାଣି ମୁନ୍ଦେ ମିଳିବ? ଭାରି ଶୋଷ ଲାଗିଲାଣି। ଓ, ପଥିକ ବୋଧେ। ବୁଢ଼ୀକୁ ସେତେବେଳକୁ ଟିକେ ଟିକେ ଜଳକା ଦିଶିଲାଣି। ବୟସ ଆସିକି 70 କି 80, କୋଉଠୁ ବା ତାକୁ ଏତେ ଦେଖାଯିବ। ହଉରେ ବାପା, ଏଇଠି ବସିଥା, ମୁଁ ପାଣି ଆଣି ଆସୁଛି। ଏତିକି କହି ବୁଢ଼ୀ ଭିତରକୁ ଗଲା, ଲୋଟାଏ ଲୋଟାଏ ପାଣି ଆଣି ଆସିଲା। ଯଦୁଆର ଖୁସି କହିଲେ ନ ସରେ। ଝୁପୁଡ଼ି ଘରଟିଏ ପାଇଛି। ମନେ ମନେ ଭାବୁଥାଏ, ଠାକୁରେ, ଆଜିଟା ଏଇଠି ବିଶ୍ରାମ ହେଇଯାଉ। ଏତିକି ବେଳେ ବୁଢ଼ୀ ଲୋଟାଏ ପାଣି ଆଣି ଆସିଲା। ଯଦୁଆ ଢକ୍ ଢକ୍ କରି ସବୁତକ ପାଣି ପିଇଦେଲା। ହେଲେ ସେତେବେଳକୁ ସେ ଭୁଲି ଯାଇଥିଲା କି କଳା କାହ୍ନୁ ତାର କିଛି ବି ଖାଇନି, ଆଜକୁ 3 ଦିନ ହେଇଯିବ। ତାର ଆଉ ମନେ ନଥାଏ ସେତେବେଳକୁ। ବୁଢ଼ୀ ଲୋକଟି ପଚାରିଲା, ବାପାରେ, କିଛି ଖାଇଛୁ ନା ନାହିଁ? କ'ଣ ବା ଆଉ କହିବ ଯଦୁଆ? ଆଖିରୁ ତାର ଧାର ଧାର ଲୁହ ବହି ଯାଉଥାଏ। ସେ କହୁଥାଏ, ମୁଁ 3 ଦିନ ହେବ କିଛି ବି ଖାଇନି। ମହାଜନ ଘର ମୋର ଭାଙ୍ଗିଦେଲା, ମୁଁ ରହିଥାନ୍ତି ବା କୋଉଠି? ମୁଁ ଆସି ଦେଖିଲି କଳାକାହ୍ନୁ ମୋର ଏମିତି ପଡ଼ିଛି। ମୁଁ ଜମା ସହିପାରିଲିନି, ବହୁତ ଗାଳି କଲି ସେ ଡ୍ରାଇଭରକୁ। ସେଇଠୁ ସିଧା ଆଣି ଚାଲି ଆସିଛି। ସେ ଯେତେବେଳେ ଏଇ କଥା ସବୁ ବର୍ଣ୍ଣନା କଲା, ବୁଢ଼ୀ ମାଉସୀଟି ଆଖିରୁ ଧାର ଧାର ଲୁହ ବହୁଥାଏ। ସେ ମନେ ମନେ କହୁଥାଏ, ସତରେ ତୁ କେତେ ମହାନ, କଳାକାହ୍ନୁକୁ ତୋର ପୁଅ ବୋଲି ରଖିଛୁ, କେତେ ଭାଗ୍ୟବାନ ତୁ। ଯାହା ହଉ, ଏମିତିକା ଲୋକଙ୍କର ପାଦ ପଡ଼ିଲା ମୋର ଏଇ ଝୁପୁଡ଼ି ଘର ଭିତରକୁ। ଠାକୁରେ, ତୁମକୁ କୋଟି କୋଟି ପ୍ରଣାମ, ତୁମକୁ ଧନ୍ୟବାଦ ଠାକୁରେ, ତୁମେ ନିଜେ ଏଇ ଯଦୁଆ ସହ ଆସିଛ ମୋ ଘରକୁ। ସେ କହୁଥାଏ କି ଯଦୁଆରେ, ତୁ ଜମା ମନ ଦୁଃଖ କରନି, ତୁ ଏଇଠି ବସେ, ମୁଁ ତୋ ପାଇଁ କିଛି ଖାଇବା ଆଣୁଛି। ବୁଢ଼ୀ ଘର ଭିତରକୁ ଗଲା, ଦେଖିଲା ସେତେବେଳକୁ ଖାଇବା ସବୁ ସରିଯାଇଥାଏ। ସେ ତ ଏକୁଟିଆ ଲୋକ, ଯାହା ରୋଷେଇ କରିଥିଲା ସବୁ ସରିଯାଇଛି। ସେ କହିଲା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତୁମ ପାଇଁ କ'ଣ ଦୁଇଟା ରୋଷେଇ କରିଦେଉଛି। ସେ ଯେତେବେଳେ ତାର ରୋଷେଇ ଘରକୁ ଗଲା, ତା ପାଖରେ ଆଉ କିଛି ନଥିଲା। ସିଏ ମଧ୍ୟ ଜଣେ ଭିକ୍ଷୁକ ପ୍ରାଣୀ। ସେ ପାଖ ଗାଁରୁ ଯାହା ମାଗି ଯାଚି ଆଣଇ, ସେଇଆକୁ ରୋଷେଇ କରି ଖାଇକି ଚଳିଯାଏ। ସେ ଦେଖିଲା ଡବାରେ ତାର କିଛି ଖୁଦ ଅଛି। ମନେ ମନେ ଭାବିଲା, ଆରେ ପିଲାଟା ଏତେ ଭୋକରେ, ଏଇ ଖୁଦ ନେଇକି ଯଦି ମୁଁ ଯାଉ ଟିକେ କରିଦିଏ, ହୁଏତ ପିଲାଟାର ଜୀବନ ଟିକେ ବଞ୍ଚିଯିବ। ଏଇ କଥା ଭାବିକି ବୁଢ଼ୀ ଚୁଲି ଲଗେଇଲା ଆଉ ସେଥିରେ ଖୁଦ ଯାଉ ତିଆରି କଲା। ଯଦୁଆ ସେମିତି ଅପେକ୍ଷା କରିଥାଏ ବୁଢ଼ୀ ମା ତାର ଖାଇବାକୁ ଦବ ତାକୁ। କିଛି ସମୟ ପରେ ବୁଢ଼ୀ ଥାଳିରେ ଖୁଦ ଯାଉ କରିକି ଆଣିଲା, ଯଦୁଆ ପାଖରେ ରଖିଲା। କହିଲା, ଯଦୁଆରେ ଖାଇନେ, ମୋ ପାଖରେ କିଛି ନାହିଁ, ଏଇ ଖୁଦ ଯାଉ ଛଡ଼ା କ'ଣ ବା ତତେ ଦେଇପାରିବି। ଯଦୁଆର ଖୁସି କହିଲେ ନ ସରେ। ବୁଢ଼ୀ ମାଟି କହିଲା, ହଉରେ ବାପା, ତୁ ଖାଉଥା, ମୁଁ ତୋ ପାଇଁ ଟିକେ ପାଣି ନେଇ ଆସେ। ବୁଢ଼ୀ ଭିତରକୁ ଯାଇଛି ପାଣି ପାଇଁ। ଏପଟେ ଯଦୁଆ ଯେତେବେଳେ ଖାଇ ବସିଛି, ସିଏ ଆଉ ସମ୍ଭାଳି ପାରିଲାନି ନିଜକୁ, କାହିଁକି ନା 3 ଦିନ ହେବ କିଛି ଖାଇନି। ସେ ଯେତେବେଳେ ଯାଉ ଟିକେ ନେଇଛି ପାଟିକି, ତାର ମନେ ପଡ଼ିଗଲା, ଆରେ କଳାକାହ୍ନୁ ମୋର ଖାଇନି।
ସିଏ ବି ମୋ ସହ ଉପାସ ଆଜିକି 3 ଦିନ ହେବ। କେଡ଼େ ନିଷ୍ଠୁର ମୁଁ। ପାଣି ମୁଁ ଢକ୍ ଢକ୍ କରି ପିଇଦେଲି, ହେଲେ ତାକୁ ତ କିଛି ଦେଇନି। ତାର ତଣ୍ଟି ଶୁଖିଯିବଣି, ସେ ଆଉ ଖାଇବ ବା କ'ଣ? ସେ ସେଇ କଳାକାହ୍ନୁ କହୁଥାଏ, ବାପାରେ ମୋତେ କ୍ଷମା କରିଦେବୁ, ଭୁଲ ବୁଝିବୁନି ମୋତେ। ମୁଁ ପାଣି ଟୋପେ ପିଇ ଦେଇଛି, ତୋତେ ମୁଁ ଦେଇନି। ସତରେ ତୁ କେତେ କଷ୍ଟ ପାଉଥିବୁ। ପୁଣି ଭାବୁଥାଏ, କେବେ ବି ତୋତେ ମୁଁ ଉପାସରେ ରଖିନି, ହେଲେ ଏଇ କ'ଣ, ବୁଢ଼ୀ ମା ମୋତେ ଖୁଦଯାଉ କରିଦେଉଛି, ତାକୁ କ'ଣ ତୁ ଖାଇବୁ? ମୁଁ ଜାଣେ ତୁ ଅଭିମାନ କରିଛୁ ମୋ ଉପରେ, କ'ଣ ବା କରିପାରିବି ମୁଁ? ଯେତେବେଳେ ଏଇ କଥା କହିକି ଯଦୁଆ ଭେଁ ଭେଁ ହେଇ କାନ୍ଦୁଥାଏ, ଠାକୁର ମୋର ତା ମନ କଥା ବୁଝିପାରିଲେ। କେମିତି ବା ବୁଝିନଥାନ୍ତେ, ସେ ପରା ଭାବ ବିନୋଦିଆ। ତାଙ୍କୁ ସେତିକି ଭକ୍ତିରେ ଡାକିଲେ, ସେତିକି ଭାବରେ ଡାକିଲେ ଠାକୁର ମୋର ଶୁଣନ୍ତି। ଠାକୁର ମୋର ପାଖେ ପାଖେ ଥାଆନ୍ତି, ସେ ସବୁ ଦେଖିପାରନ୍ତି, ସବୁ ଶୁଣିପାରନ୍ତି, ଆଉ ସେ ଚମତ୍କାର ମଧ୍ୟ କରିପାରନ୍ତି। ଯଦୁଆ ସହିତ ସେଦିନ ଠିକ୍ ସେମିତି ଏକ ଚମତ୍କାର ଘଟିଲା। ବୁଢ଼ୀ ମାଟିଏ ରାନ୍ଧିଥିବା ସେଇ ଖୁଦର ଯାଉ ସଙ୍ଗେ ସଙ୍ଗେ ଅବଢ଼ା ମହାପ୍ରସାଦରେ ପରିଣତ ହେଇଗଲା। ଯଦୁଆ ତ ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ଆରେ ଏ କ'ଣ ମୁଁ ଦେଖୁଛି? ଅବଢ଼ା ମହାପ୍ରସାଦ, 56 ପଉଟିର ଭୋଗ, ସେଥିରୁ ମହମହ ବାସ ହେଉଥାଏ। ବୁଢ଼ୀ ଲୋକଟି ଆସି ପଚାରୁଥାଏ, ଆରେ କିଏ ଆଣିଲା ଏସବୁ? ତ ମହାପ୍ରସାଦ। ଯଦୁଆରେ ତୁ ଆଣିଛୁ କି? ଯଦୁଆ ସାଙ୍ଗେ ସାଙ୍ଗେ କହୁଥାଏ, ନାଇଁ ମା, ମୁଁ ବା କାହିଁ ଆଣିବି? ଏଇ ଦେଖୁନୁ, ତୁ ଯେଉଁ ଯାଉ ଆଣିଥିଲୁ ସେ ଯାଉ ହିଁ ହେଇଯାଇଛି। ବୁଢ଼ିଆ ବିଶ୍ୱାସ କରିପାରୁନଥାଏ, ଆରେ କେମିତି ଇଏ ସମ୍ଭବ? ଯଦୁଆ କହୁଥାଏ, ମାରେ ତୋର କେତେ ଶ୍ରଦ୍ଧା ମୋ କଳାକାହ୍ନୁ ପାଇଁ। ଯଦୁଆ କହୁଥାଏ କି ମା, ମୁଁ କିଛି ବି କରିନି, ଠାକୁରଙ୍କୁ ଟିକେ ଖାଇବାକୁ ଦେବି ବୋଲି ଦୁଇ ଠୋପା ଲୁହ ଗଡ଼େଇ ଦେଇଛି। ହେଲେ ଏ କ'ଣ ହେଲା? ତୁମେ ରାନ୍ଧିଥିବା ସେଇ ଖୁଦ ଯାଉ ଗୁଡ଼ିକ ସବୁ ଏଇ ମହାପ୍ରସାଦରେ ପରିଣତ ହେଇଗଲା। ବୁଢ଼ୀ ମାଟି ସବୁ ଜାଣିପାରିଲା। ସତରେ ଠାକୁରେ, ତୁମେ କେତେ ମହାନ, ତୁମେ ସେଇ ଯଦୁଆର ପାଖେ ପାଖେ ଅଛ। ସେ ପାଦ ତଳେ ପଡ଼ିଗଲା। ଯଦୁଆରେ, ତୁ ଆଜି ମୋତେ ଧନ୍ୟ କରିଦେଲୁ। ମୁଁ କାହିଁ କେତେ ଯୁଗରୁ ଏଇ କୁଡ଼ିଆ ମଧ୍ୟରେ ଅପେକ୍ଷା କରିଛି ଠାକୁରଙ୍କୁ ଟିକେ ଦର୍ଶନ କରିବି ବୋଲି। ତୁ ମୋର ଜୀବନ ଆଜି ସାର୍ଥକ କରିଦେଲୁ, ତୁ ମୋତେ ଧନ୍ୟ କରିଦେଇଛୁ ଆଜି। ତୋ ପାଖରେ ମୁଁ ଋଣୀ। ସେ ଆଉ କେହି ନୁହେଁ ରେ ଯଦୁଆ, ତୋ ପାଖରେ ଥିବା ସେଇ ଚଳନ୍ତି ପ୍ରତିମା, ସେ ଅନାଥର ନାଥ, କୋଟି କୈବଲ୍ୟନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏତିକି କହିବା ପରେ ମା ପୁଅ ଦୁଇ ଜଣ ଭେଁ ଭେଁ ହେଇ କାନ୍ଦିବାକୁ ଲାଗିଛନ୍ତି। ଆଉ ସେ ମହାପ୍ରସାଦ ଠାକୁରଙ୍କୁ ମୋର ଖାଇବାକୁ ଦେଇଛନ୍ତି। ତାପରେ ଦୁଇ ଜଣ ଖାଇଛନ୍ତି। ସତରେ ଠାକୁରେ, ତୁମକୁ ପାଇବା ପାଇଁ ଯଦି ମନ ଭିତରେ ସେତିକି ଶ୍ରଦ୍ଧା, ସେତିକି ଭକ୍ତି ଆଉ ସେତିକି ଭଲ ପାଇବା ଥାଏ, ତୁମେ ତାକୁ ନିଶ୍ଚିତ ଦର୍ଶନ ଦିଅ। ଯଦୁଆର ଆଉ ବୁଢ଼ୀ ଲୋକଟିର ସାଙ୍ଗ ହୋଇ ସବୁ ଖାଇଲେ। ତାପରେ ଯଦୁଆ କହିଲା କି ମା, ମୋର ଗୋଟିଏ କଥା ରଖିବୁ? ହଁ ରେ ଯଦୁଆ, କହ। ମୋତେ ଆଜି ଗୋଟିଏ ମାତ୍ର ରାତି ତୋ କୁଡ଼ିଆରେ ରହିବା ପାଇଁ ଦେ। ରାତି ପାଇଲେ ମୋ କାହ୍ନା ପାଇଁ ମୁଁ ଘରଟିଏ କରିଦେବି, ଆମେ ଦୁଇ ଜଣ ଚାଲିଯିବୁ ସେଠିକି। ବୁଢ଼ୀ କହୁଥାଏ, ଯଦୁଆରେ ମୁଁ ବି ତୋତେ କିଛି କହିବାର ଅଛି, ତୁ ମୋର କଥା ରଖିବୁ? ହଁ ମା, ତୁମେ ଆମକୁ ଖାଇବାକୁ ଦେଲ, ତୁମ କଥା ମୁଁ ରଖିବିନି? କୁହ ମା। ବୁଢ଼ୀ ଲୋକଟି ତାର ଥର ଥର କଣ୍ଠରେ କହୁଥାଏ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ, ନିରକ୍ଷ ପ୍ରାଣୀ ମୁଁ ଅଟେ। ତୁ ଆଜିଠାରୁ ମୋର ପୁଅ ହେଇ ରହ, ତୋ କଳା କାନକୁ ଧରି ଏହି ଘର ଭିତରେ ତୁ ରହ, ମୁଁ ବା ଆଉ କେଇଟା ଦିନ ବଞ୍ଚିବି। ଯଦୁଆ ଏଇ କଥା ଶୁଣିକି ଖୁସି ହେଇଗଲା। ସତରେ ମା, ତୁ କେତେ ମହାନ। ସେ ବୁଢ଼ୀର ପାଦ ତଳେ ପଡ଼ିଗଲା ଆଉ କହୁଥାଏ, ମହାପ୍ରଭୁ ତୋର ମଙ୍ଗଳ କରନ୍ତୁ ମା, ତୋର କୋଟି ପରମାୟୁ ହଉ। କେମିତି ବା ତୋ ଋଣ ସୁଝିବି? ଆମେ ଦୁଇ ଜଣ ଖରାରେ ତରାରେ ବୁଲୁଥିଲୁ, ତୁ ଆମକୁ ଆଶ୍ରୟ ଦେଲୁ। ସତରେ ମା, ତୁ କେତେ ମହାନ।
ସେବେଠାରୁ ଯଦୁଆ ଆଉ ସେଇ ବୁଢ଼ୀ ମା, ତାଙ୍କ ପାଖରେ ପୂଜା ପାଉଥାଏ ସେଇ କାଳିଆ କାହ୍ନୁ, ସେଇ ରଙ୍କରତନ, ସେଇ ଜୀବ ଜୀବନ, ସେଇ ପତିତ ପାବନ।